ଦିଲ୍ଲୀରେ ଜଣେ ଯୁବତୀଙ୍କ ସହ ବନ୍ଧୁତା ଫଳରେ ଜଣେ ଯୁବକଙ୍କର ଜୀବନ ଯାଇଛି। ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଆଉ ଏଥିସହ ଉତ୍ତେଜନା ଦୃଷ୍ଟିରୁ ଅଞ୍ଚଳରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି।
आदर्श नगर में हुई घटना कहीं ना कहीं बहुत ही दर्दनाक है, लेकिन जो स्पॉट है हम आपको वो दिखाना चाहेंगे। आप देख सकते हैं यही वो गली थी जहां पर राहुल के साथ मारपीट की गई। लगभग 15 लोग उनके परिवार के मुताबिक यहां पर थे, जुटे हुए थे, जिन्होंने राहुल को मारा।
ଦିଲ୍ଲୀର ମୁଲଚନ୍ଦ କଲୋନୀର ରାଜପୁତ ପରିବାରରେ ଏବେ ଶୋକର ଛାୟା। କାନ୍ଦି କାନ୍ଦି ବାପା ମାଙ୍କର ହାଲ ବେହାଲ। ବନ୍ଧୁତ୍ୱ ପାଇଁ ତାଙ୍କର ପୁଅ ଏ ଦୁନିଆରୁ ଚାଲିଗଲା। ଘଟଣା ଆଦର୍ଶନଗର ଅଞ୍ଚଳରେ ଗତ ବୁଧବାର ଦିନ ଘଟିଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସ ତଦନ୍ତରେ ଯେଉଁ କଥା ସାମ୍ନାକୁ ଆସିଛି, ତାହା ପରିଜନଙ୍କ ହୋସ ଉଡ଼ାଇ ଦେଇଛି। ରାହୁଲ ରାଜପୁତ ନାମକ ଯୁବକ ସହ ବୁଧବାର ମାରପିଟ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ରାହୁଲର ମୃତ୍ୟୁ ହେଲା। ପୋଲିସ 3 ଜଣ ନାବାଳକଙ୍କ ସହ 5 ଜଣଙ୍କୁ ଗିରଫ କରିଛି। ଜଣେ ଯୁବତୀ ସହ ବନ୍ଧୁତା ନେଇ ରାହୁଲକୁ ପିଟାମରା କରାଯାଇଥିଲା। ଅଞ୍ଚଳରେ ଉତ୍ତେଜନା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
उसको ऐसी चोट मारी है, मतलब बाहर कोई दिखाई नहीं दे रहा हम लोगों को क्या चोट है उसको, अंदर अंदर ऐसा मारा उसको, वो उसके हाथ पे ठंडा ही होता चला गया उसको।
मोहम्मद राज और मनवर हुसैन और उनके साथ 3 और माइनर, टोटल 5 लोगों की अरेस्ट और एप्रीहेंशन हो चुकी है और मामले में आगे इन्वेस्टिगेशन की जा रही है।
ରାହୁଲ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲା, କିନ୍ତୁ ନିଜ ପାଠପଢ଼ା ଖର୍ଚ୍ଚ ଓ ପରିବାରକୁ ଆର୍ଥିକ ସାହାଯ୍ୟ କରିବାକୁ ଇଂରାଜୀରେ ଟ୍ୟୁସନ କରୁଥିଲା। ବାପା ଟ୍ୟାକ୍ସି ଷ୍ଟାଣ୍ଡ ଚଳାଉଥିଲେ। ପୁଅ ଚାଲିଯିବା ସହ ଏବେ ପରିବାରର ସବୁକିଛି ଚାଲିଯାଇଛି।
जो बंदे हैं, एक एक बंदा पकड़ा जाना चाहिए, छोटा हो बड़ा हो, सबको सजा मिलनी चाहिए, जो भी है बंदे।
किसी भी प्रकार की कोई भी दिक्कत यहाँ पे संजय भाई को, राहुल के फादर हैं जो, उनको नहीं आने दी जाएगी। ये जातिगत या धार्मिक तरफ की तरफ जो है डाइवर्ट करना इस मैटर को, तो ये एक राजनीति करना होगा।
एक बच्चा जो अपने दम पे पढ़ाई कर रहा था, दूसरों को पढ़ा रहा था, मेरी अभी उनके पिताजी से बात हुई, वो खुद आईपीएस बनना चाहता था। इस तरह की वारदात को अंजाम दिया गया है, बहुत ही कुकृत्य किया है और इसको अंजाम देने वालों को जितनी कड़ी से कड़ी सजा दिलवाई जा सके, जितना जल्दी दिलवाई जा सके, दिल्ली सरकार उसमें पूरा काम करेगी।
ଯୁବକ ପୁଅ ହରାଇଥିବା ପରିବାର ଏବେ କେବଳ ଗୋଟିଏ କଥା କହୁଛି, ଯୁବତୀର ପରିଜନ ପୁଅକୁ ଚାପୁଡ଼ା ମାରିପାରିଥାନ୍ତେ, ଆମକୁ କହିପାରିଥାନ୍ତେ, କିନ୍ତୁ ଜୀବନରୁ ମାରିଦେଲେ କେମିତି? ଏବେ ଏମାନେ ଚାହୁଁଛନ୍ତି ପୁଅର ହତ୍ୟାକାରୀ ସାରା ଜୀବନ ଜେଲରେ ରୁହନ୍ତୁ।
ये घटना हमारे बच्चे के साथ हुई है तो ये किसी और के भी साथ हो सकती है। लिहाजा पुलिस को इस पूरे मामले में जो तमाम लोग शामिल हैं उनको गिरफ्तार करना चाहिए और हमें न्याय मिले। कैमरामैन जगदीश गौतम के साथ सुशील पांडे, न्यूज़ 18 दिल्ली।
ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ କୁହାଯାଇଛି, ଏଭଳି ଅପରାଧ ମାମଲାରେ ତୁରନ୍ତ ଏଫଆଇଆର୍ ରୁଜୁ କରାଯାଉ। କେବଳ ସେତିକି ନୁହେଁ, 2 ମାସ ଭିତରେ ମାମଲାର ତଦନ୍ତ ଶେଷ କରାଯାଉ। ଏଭଳି ସମ୍ବେଦନଶୀଳ ମାମଲାରେ କୌଣସି ପ୍ରକାରର ଅବହେଳା ବା ତ୍ରୁଟି ସାମ୍ନାକୁ ଆସିଲେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କାଶ୍ମୀରରେ ସୁରକ୍ଷା ବାହିନୀକୁ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲା ଚିନିଗାମ ଅଞ୍ଚଳରେ ଆତଙ୍କବାଦୀ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବାହିନୀ। ଉଭୟ ପଟୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଥିଲା। ଘଟଣାସ୍ଥଳରୁ 2 ଆତଙ୍କବାଦୀଙ୍କର ମୃତଦେହ ମିଳିଛି। ଆଇପିଏଲ୍ରେ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଦର୍ଶନ ଚଳିତ ବର୍ଷ କିଛିଟା ଫିକା ପଡ଼ିଯାଇଛି। କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ପରାଜୟ ପରେ ସୋସିଆଲ ମିଡିଆରେ ଲୋକେ ଧୋନିଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି।
ଜଣେ ସେଲିବ୍ରିଟି ଭାବରେ ଟ୍ରୋଲ ହେବା କିଛି ନୂଆ କଥା ନୁହେଁ। ଧୋନିଙ୍କୁ ପୂର୍ବରୁ ବି ନେଟିଜେନ୍ ମାନେ ଟ୍ରୋଲ କରିଛନ୍ତି, କିନ୍ତୁ ଏଥର ଟ୍ରୋଲର ମାନେ ସବୁ ସୀମା ପାର କରିଯାଇଛନ୍ତି। କେତେଜଣ ସୋସିଆଲ ମିଡିଆ ୟୁଜର ତ ଧୋନିଙ୍କ 5 ବର୍ଷର ଝିଅକୁ ଟାର୍ଗେଟ କରିଛନ୍ତି।
କ'ଣ ସୋସିଆଲ ମିଡିଆରେ କିଏ କିଛି ବି ଲେଖିଦେବାର ସ୍ୱାଧୀନତା ଅଛି? କ'ଣ ଏବେ ସୋସିଆଲ ମିଡିଆ ଶକ୍ତି ନୁହେଁ, ବରଂ ଆମ ଦେଶରେ ଏକ ଦୁର୍ବଳତା ପାଲଟି ଯାଉଛି? ସୋସିଆଲ ମିଡିଆରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ କୁନି ଝିଅକୁ ନେଇ ଯାହା ଲେଖାଯାଇଛି, ତାକୁ ନିନ୍ଦା କଲେ ଆପଣଙ୍କ ପାଖରେ ଶବ୍ଦ ବି ଅଭାବ ପଡ଼ିବ। ଆପଣ ଚକିତ ହୋଇଯିବେ। ପୁରା ଘଟଣା ଜାଣିବା ପରେ ଆପଣ ଏକଥା ଭାବିବାକୁ ବାଧ୍ୟ ହେବେ ଯେ କ'ଣ ଆମ ଦେଶ ପ୍ରକୃତରେ ସୋସିଆଲ ମିଡିଆ ବ୍ୟବହାର କରିବା ଯୋଗ୍ୟ? ଆଇପିଏଲ୍ରେ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ କେକେଆର୍ ହାତରେ ପରାଜୟର ସାମ୍ନା କରିବାକୁ ହେଲା। ବିଜୟ ପରାଜୟ ତ ସବୁ ଖେଳର ଅଂଶ। ଗୋଟିଏ ଟିମ୍ ଜିତିଲେ ଆଉ ଗୋଟିଏ ଟିମ୍ ହାରିବା ତ ନିଶ୍ଚିତ। କିନ୍ତୁ ଧୋନିଙ୍କର ଏହି ପରାଜୟକୁ କିଛି ଲୋକ ହଜମ କରିପାରିଲେନି। ଆଉ ତାପରେ ସୋସିଆଲ ମିଡିଆରେ ମିଷ୍ଟର ବିଜୟ_47 ନାମକ ଜଣେ ୟୁଜର ଯାହା ଲେଖିଲା, ତାକୁ ଦେଖି ସବୁ ଭାରତୀୟଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। ଯେମିତି ଭୟ ଓ ଲଜ୍ଜା ନାମକ ଶବ୍ଦ ଏ ଲୋକଙ୍କ ଡିକ୍ସନାରୀରେ ହିଁ ନାହିଁ। ଏହାପରେ ବହୁ ସେଲିବ୍ରିଟି ଏହାକୁ ନେଇ ସମାଲୋଚନା କଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଲେଖିଲେ, ସବୁ ଖେଳାଳି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ବେଳେବେଳେ ଏହା କାମ ଦିଏ ନାହିଁ, କିନ୍ତୁ ଏହାଦ୍ୱାରା କାହାରିକୁ ଅଧିକାର ମିଳିଯାଏ ନାହିଁ ଯେ କିଏ ଛୋଟ ଝିଅକୁ ଏମିତି ଧମକ ଦେବ। ଅଭିନେତ୍ରୀ ନଗ୍ମା ଲେଖିଲେ, ଆମେ ଗୋଟିଏ ଦେଶ ଭାବେ କେଉଁଆଡ଼େ ଯାଉଛନ୍ତି? ଏକଥା କେତେ ଅଜବ ଯେ ଧୋନିଙ୍କର 5 ବର୍ଷର ଝିଅକୁ କିଏ ଧମକ ଦେଇଛି। ପ୍ରଧାନମନ୍ତ୍ରୀ ଜୀ, ଆମ ଦେଶରେ କ'ଣ ହେଉଛି? ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ଲେଖିଲେ, ସୋସିଆଲ ମିଡିଆର କେତେ ଭୁଲ ବ୍ୟବହାର କରାଯାଉଛି ଏ ତାର ଉଦାହରଣ। ସବୁଆଡୁ ଧୋନିଙ୍କ ଝିଅକୁ ଧମକ କଥାକୁ ନେଇ ସମାଲୋଚନା କରାଯାଉଛି। ସେପଟେ ଧମକ ପରେ ରାଞ୍ଚି ପୋଲିସ ଧୋନିଙ୍କ ରାଞ୍ଚି ସ୍ଥିତ ଦୁଇଟି ଯାକ ଘରେ ସୁରକ୍ଷା ବଢ଼ାଇ ଦେଇଛି। ସିମଲିଆ ସ୍ଥିତ ଆବାସରେ ଷ୍ଟାଟିକ୍ ଫୋର୍ସ ମୁତୟନ କରାଯାଇଛି, ପାଟ୍ରୋଲିଂ ମଧ୍ୟ ବଢ଼ାଯାଇଛି।
सीधे जुड़ते हैं रांची के ग्रामीण एसपी से और जानने की कोशिश करते हैं कि जो ये थ्रेट आया है सोशल साइट्स पर, हालांकि ये ट्रेंड हो रहा है, एहतियातन आप लोगों की तरफ से क्या कदम उठाए गए?
इंस्टाग्राम में जैसे ये थ्रेट आया महेंद्र सिंह धोनी जी के परिवार के बारे में, तो सबके कान खड़े हो गए। सबसे पहले हम लोगों ने इनका जो घर है सिमलिया में, वहाँ पर सुरक्षा व्यवस्था को सतर्क कर दिया है। पहले से भी व्यवस्थाएं वहाँ थी और हम लोगों ने इजाफा उसमें किया है और बाहरी पेट्रोलिंग को हम लोगों ने बढ़ाया है। रह गई सवाल ये इस टाइप के विकृत मानसिकता के हमारे समाज में कुछ ऐसे लोग हैं जो इस तरह के फिल्दी कमेंट पुट कर देते हैं जो परिवार से संबंधित होता है, वो किसी भी दृष्टिकोण से तस्लीम नहीं किया जा सकता। इस संदर्भ में हम लोगों ने अपना टेक्निकल सेल को एक्टिव किया है और हम लोग उस हद तक पहुंचना, उस आदमी तक पहुंचना जा रहे हैं जिसने ये कमेंट डाला है। उसको हम लोग अपने जितना जल्दी होता है अपने गिरफ्त में हम लोग लेके और कानूनी कार्रवाई तो शुरू कर ही दी गई है, हम लोग जांच पड़ताल शुरू कर दी है।
ଏପଟେ ରାଞ୍ଚି ପୋଲିସ ବି ମାମଲାକୁ ଗୁରୁତ୍ୱର ସହ ନେଇଛି ଆଉ ଶୀଘ୍ର କାର୍ଯ୍ୟାନୁଷ୍ଠାନ କଥା କହୁଛି। ଏହି ଧମକ ପରେ ରାଞ୍ଚି ପୋଲିସର ଟେକ୍ନିକାଲ ସେଲ୍ ଆକ୍ଟିଭ ହୋଇଯାଇଛି। ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବ। ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ସୋସିଆଲ ମିଡିଆର ଏମିତି ଲଜ୍ଜାଜନକ ବ୍ୟବହାର ସାମ୍ନାକୁ ଆସୁଛି। ଏ ଦିଗରେ କଡ଼ା ଆଇନ ଅଣାଯିବା ନେଇ ସମସ୍ତେ ଦାବି କରୁଛନ୍ତି। Bureau report, news 18 Odia.
Donald Trump ମନା କରିବା ପରେ ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରେସିଡେନ୍ସିଆଲ ଡିବେଟ୍ ରଦ୍ଦ କରିଦିଆଯାଇଛି। ମିଆଁମାରରେ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର ଜୋ ବିଡେନଙ୍କ ମଧ୍ୟରେ ଭର୍ଚୁଆଲ ଡିବେଟ୍ ହେବାର ଥିଲା। ହେଲେ ଡିବେଟ୍ରେ ସାମିଲ ହେବାକୁ ଟ୍ରମ୍ପ ମନା କରିବା ପରେ ଏହାକୁ ବାତିଲ କରାଯାଇଥିବା ଡିବେଟ୍ ସହ ଜଡ଼ିତ ଅଧିକାରୀ ଏନେଇକି ସୂଚନା ଦେଇଛନ୍ତି। ଉଭୟ ପ୍ରାର୍ଥୀ ସେଦିନ ନିଜ ନିଜର ଯୋଜନା ସମ୍ପର୍କରେ ନିର୍ବାଚନ ଆୟୋଗଙ୍କୁ ସୂଚିତ କରିଦେଇଛନ୍ତି। ସେପଟେ ଅକ୍ଟୋବର 22 ତାରିଖରେ ଟେନେସିରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପ୍ରେସିଡେନ୍ସିଆଲ ଡିବେଟ୍ ଅନୁଷ୍ଠିତ ହେବ। ପୂର୍ବରୁ କରୋନାରୁ ସୁସ୍ଥ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଜୋ ବିଡେନଙ୍କୁ ଉସ୍କାଇବା ସହ ମିଆମି ଡିବେଟ୍ ବେଶ୍ ମଜାଦାର ହେବ ବୋଲି କହିଥିଲେ।
ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ମଧ୍ୟ ଟ୍ରମ୍ପ କହିଥିଲେ। ହେଲେ ଏବେ ଟ୍ରମ୍ପ ନିର୍ବାଚନ ଅଧିକାରୀଙ୍କୁ ଭର୍ଚୁଆଲ ଡିବେଟ୍ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ଟ୍ରମ୍ପଙ୍କ କହିବା କଥା, ପ୍ରଥମ ବିତର୍କରେ ସେ ଜୋ ବିଡେନଙ୍କୁ ସହଜରେ ହରାଇଥିଲେ, ଦ୍ୱିତୀୟ ଡିବେଟ୍ରେ ବି ସହଜରେ ହରାଇ ପାରିଥାନ୍ତେ। ହେଲେ ଭର୍ଚୁଆଲ ଡିବେଟ୍ରେ ସାମିଲ ହୋଇ ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ବିଡେନ୍ କହିଛନ୍ତି, କମିଶନ ଯାହା ପରାମର୍ଶ ଦେବେ ତାହାକୁ ସେ ଗ୍ରହଣ କରିବେ। ଜାଣିନାହିଁ ଟ୍ରମ୍ପ ଆଗକୁ କ'ଣ କରିବେ। ଟ୍ରମ୍ପ ମନ ପ୍ରତି କ୍ଷଣରେ ବଦଳୁଥିବା ସେ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଚେତୁନି ପାକିସ୍ତାନ। ଗହମ କିଲୋ 60 ଛୁଇଁଲାଣି, ତଥାପି ସୁଧୁରୁନି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଭାରତକୁ ଦୋଷ ଦେବାରେ ବ୍ୟସ୍ତ ଇମ୍ରାନ ସରକାର।
ଭାରତ ସହ ପାକିସ୍ତାନର ସମ୍ପର୍କ କେମିତି ଏକଥା ସମସ୍ତଙ୍କୁ ଜଣା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସବୁବେଳେ ଭାରତ ବିରୋଧରେ ବିଷ ଓଗାଳନ୍ତି, କିନ୍ତୁ ତାଙ୍କ ପକ୍ଷରେ ନିଜ ଦେଶକୁ ସମ୍ଭାଳିବା ହୋଇପଡ଼ିଛି ଅସମ୍ଭାଳ। ପାକିସ୍ତାନରେ ମୁଦ୍ରାସ୍ଫୀତି ଏବେ ଚରମ ସୀମାରେ ପହଞ୍ଚିଛି। ଶିଖର ଛୁଇଁଛି ପାକିସ୍ତାନର ମୁଦ୍ରାସ୍ଫୀତି। 1 କିଲୋ ଗହମର ମୂଲ୍ୟ 60 ଟଙ୍କା। ଔଷଧର ମୂଲ୍ୟରେ ଅହେତୁକ ବୃଦ୍ଧି। ଖୁବ୍ ମହଙ୍ଗା ହେଲା ଖାଦ୍ୟ ସାମଗ୍ରୀ। ରନ୍ଧନ ଗ୍ୟାସର ଘୋର ଅଭାବ। ଅଗଷ୍ଟରେ ମୁଦ୍ରାସ୍ଫୀତି 8.2%, ସେପ୍ଟେମ୍ବରରେ 9%। କରୋନା କାଳରେ ମୁଦ୍ରାସ୍ଫୀତିର ବୃଦ୍ଧି ପାକିସ୍ତାନ ସରକାରଙ୍କ ଅଡୁଆରେ ପକାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଶ ଅର୍ଥବ୍ୟବସ୍ଥାର ଦୁର୍ଗତି ପାଇଁ ପାକିସ୍ତାନ ଭାରତକୁ ଦାୟୀ କରୁଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମନ୍ତ୍ରୀ ଖୋଲାଖୋଲି ଭାବେ କହୁଛନ୍ତି ଯେ ଏଭଳି ସ୍ଥିତି ପାଇଁ ଭାରତ ଦାୟୀ। ପାକିସ୍ତାନକୁ ଆର୍ଥିକ ଆକ୍ସନ ଟାସ୍କ ଫୋର୍ସର କଳା ତାଲିକାରେ ରଖିବା ପାଇଁ ଭାରତ ସବୁ ପ୍ରକାର ଚେଷ୍ଟା କରୁଛି, ଯାହାଫଳରେ ପାକିସ୍ତାନ ସ୍ଥିତି ଲିବିଆ, ଇରାକ ଓ ଆଫଗାନିସ୍ତାନ ପରି ହୋଇଯାଇଛି। ପାକିସ୍ତାନରେ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା ଓ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛି ଭାରତ। ଭାରତ ବିରୋଧରେ ପାକିସ୍ତାନର ଅପପ୍ରଚାର କିଛି ନୂଆ କଥା ନୁହେଁ। ଇମ୍ରାନ ସରକାର ନିଜ ବିଫଳତାକୁ ଲୁଚାଇବା ପାଇଁ ସବୁବେଳେ ଭାରତ ଉପରେ ଦୋଷ ଲଦି ଆସିଛନ୍ତି। Bureau report, News 18 Odia.
ବିଶ୍ୱ ଉପରେ ଘନୀଭୂତ ହେଉଥିବା ଆଉ ଏକ ଯୁଦ୍ଧର ବିପଦ ରୁଷିଆର ଉଦ୍ୟମ ଫଳରେ ଟଳିଯାଇଛି। ଆର୍ମେନିଆ ଏବଂ ଆଜରବାଇଜାନ ଗତ କିଛି ଦିନ ହେଲା ଲାଗିଥିବା ଯୁଦ୍ଧ ରୋକିବାକୁ ସହମତ ହୋଇଛନ୍ତି। ଉଭୟ ପକ୍ଷରୁ ତୋପ ଶାନ୍ତ ହୋଇଛି। ଏବେ ଦୁଇ ଦେଶ ପରସ୍ପର କଏଦୀ ଏବଂ ସଂଘର୍ଷରେ ପ୍ରାଣ ହରାଇଥିବା ଲୋକଙ୍କର ମୃତଦେହ ଆଦାନ ପ୍ରଦାନ କରିବେ। ବିବାଦୀୟ କ୍ଷେତ୍ରକୁ ନେଇ ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଶେଷ କରିବାକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇ ଦେଶର ବିଦେଶ ମନ୍ତ୍ରୀଙ୍କୁ ମସ୍କୋକୁ ନିମନ୍ତ୍ରଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ମାରାଥନ ଆଲୋଚନା ପରେ ଶେଷରେ ଯୁଦ୍ଧ ରୋକିବା ଉପରେ ସହମତି ହୋଇଥିଲା। ଉତ୍ତରପ୍ରଦେଶ ହାଥରସ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ଜବଲପୁର କନେକ୍ସନ। ଜବଲପୁରର ଡକ୍ଟର ରାଜକୁମାରୀ ବଂଶଲ ହାଥରସ ପୀଡ଼ିତାଙ୍କର ଘରକୁ ଯାଇଥିଲେ। ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନ୍ୟୁଜ୍ 18 ଏବେ ଜବଲପୁରରେ ରାଜକୁମାରୀ ବଂଶଲଙ୍କୁ ଖୋଜି ବାହାର କରିଛି।
जानकारी आई है कि हाथरस के मामले में एक महिला जो कि जिसका नक्सली कनेक्शन बताया जा रहा है, वो वहाँ पर पीड़ित परिवार के घर साथ में रही है, कहीं दूर का रिश्तेदार बता के। ये नए तथ्य सामने आए हैं और मुझे लगता है कि इसमें और भी नए तथ्य सामने आएंगे और एक जो देश को तोड़ने का षड्यंत्र चल रहा है, ये उस षड्यंत्र का एक हिस्सा लगता है। और जब भी कोई देश को तोड़ने वाले षड्यंत्र होते हैं तो राहुल गांधी जी हमेशा उनके साथ खड़े दिखते हैं और इस घटना में भी और भी तथ्य सामने आए।
ତେଲେଙ୍ଗାନାର ହାଇଦ୍ରାବାଦରେ ଶାଶୁକୁ ପିଟୁଥିବା ବୋହୂର ଭିଡିଓ ଭାଇରାଲ ହୋଇଛି। ଘର ବାହାରକୁ ଆଣି ଶାଶୁଙ୍କୁ ପିଟୁଥିବା ବୋହୂର ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ଏବେ ପୋଲିସ ଏନେଇକି ମାମଲା ରୁଜୁ କରିଛି।
ଜଣେ ବୃଦ୍ଧା ଯିଏ ଠିକ୍ ଭାବେ ଚାଲିପାରନ୍ତି ନାହିଁ, ତାଙ୍କୁ ଚୁଟି ଧରି ଘୋଷାରି ଘୋଷାରି ପିଟାଯାଉଛି। ଆଉ ପିଟୁଥିବା ଏ ମହିଳାଙ୍କ ସହ ଅଛି ତାଙ୍କର ଅତି ନିକଟ ସମ୍ପର୍କ। ସେ ତାଙ୍କ ପୁଅର ସ୍ତ୍ରୀ। ଛାତି ଥରାଇ ଦେବା ଭଳି ଏ ଚିତ୍ର ତେଲେଙ୍ଗାନା ହାଇଦ୍ରାବାଦର ମଲ୍ଲେପଲ୍ଲୀ ଅଞ୍ଚଳର, ଯେଉଁଠି ପ୍ରତିଦିନ ବୋହୂ ନିଜ ମା ସହ ମିଶି ବୃଦ୍ଧା ଶାଶୁଙ୍କୁ ପିଟୁଥିଲା। ଦିନେ ଘର ବାହାରେ ଶାଶୁଙ୍କୁ ପିଟିବା ବେଳେ ସାମ୍ନାରେ ଥିବା ଏକ ବିଲ୍ଡିଂରେ ଲାଗିଥିବା ସିସିଟିଭିରେ କଏଦ ହୋଇଗଲା ଭିଡିଓ। ସୂଚନା ଅନୁସାରେ ଶାଶୁ ତସ୍ନିମା ସୁଲତାନ ଓ ଅହମ୍ମଦ ସଇଦ ଖାନଙ୍କ ପୁଅ ଉବୈଦ ଅଲି ଖାନ ସାଉଦି ଆରବରେ ଚାକିରି କରନ୍ତି। ଉଜମା ବେଗମଙ୍କୁ ଉବୈଦ ଦ୍ୱିତୀୟ ବିବାହ କରିଛନ୍ତି। ଉବୈଦ ଓ ଉଜମା ଉଭୟଙ୍କର ପ୍ରଥମ ବିବାହରୁ ବିଚ୍ଛେଦ ହୋଇସାରିଛି। ଉଜମାଙ୍କ କହିବା କଥା, ତାଙ୍କ ଶାଶୁ ଉବୈଦଙ୍କ ସହ ତାଙ୍କର ସମ୍ପର୍କ ଖରାପ କରିବାକୁ ଚାହୁଁଥିଲେ। ଏହି କାରଣରୁ ଘରେ ପ୍ରତିଦିନ କଳି ହେଉଥିଲା। ପଡ଼ୋଶୀମାନେ ଏହି ମାରପିଟ ଦେଖୁଥିଲେ, କିନ୍ତୁ ଦେଖଣାହାରି ପାଲଟିଥିଲେ। ଏବେ ସିସିଟିଭିରେ ଏ ଦୃଶ୍ୟ କଏଦ ହେବା ପରେ ସମସ୍ତେ ଜାଗ୍ରତ ହୋଇଯାଇଛନ୍ତି। ପୋଲିସ ଏ ମାରପିଟ ମାମଲାକୁ ଗୁରୁତ୍ୱର ସହ ନେଇ ଉଜମା ବେଗମଙ୍କ ବିରୋଧରେ ମାମଲା ରୁଜୁ କରିଛି। Bureau report, News 18 Odia.
Gujarat ବଡୋଦରାରେ ଏକ ଦୁର୍ଘଟଣା ପରେ ଲୋକେ ରାସ୍ତାକୁ ଖାଲି ବାଲ୍ଟି ଏବଂ ଜାର୍ ନେଇ ଦୌଡ଼ିଲେ। ପୋଲିସ ବାରମ୍ବାର ମନା କରିବା ସତ୍ତ୍ୱେ ଜୀବନକୁ ବିପଦରେ ପକାଇ ଲୋକେ ଦୁର୍ଘଟଣାରେ ଶିକାର ଗାଡ଼ି ପାଖରେ ପହଞ୍ଚୁଥିଲେ। ତେବେ କାହିଁକି, ଏହି ରିପୋର୍ଟ ଦେଖନ୍ତୁ।
ଗୁଜରାଟ ବଡୋଦରାରେ ଡିଜେଲର ଲୁଟ୍। ରାସ୍ତାରେ ଡିଜେଲର ନଦୀ ବହୁଛି ଆଉ ଲୋକେ ମାଗଣାରେ ଡିଜେଲ ଭରିବାରେ ଲାଗିଛନ୍ତି। କିଏ ବାଲ୍ଟିରେ ତ କିଏ ଜାର୍ରେ ଭରିବାରେ ଲାଗିଛି। କିଏ ରାସ୍ତା କଡ଼ରୁ ତ ଆଉ କିଏ ଟ୍ୟାଙ୍କରରୁ ଫୁଟୁଥିବା ଡିଜେଲର ଧାରାରେ ନିଜର ବାଲ୍ଟି ଭରୁଛି। ଆଉ କେତେଜଣ ଏହି ଦୃଶ୍ୟ ନିଜ ମୋବାଇଲରେ କଏଦ କରୁଥିଲେ। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। ଡିଜେଲ ନେଇ ଯାଉଥିବା ଗୋଟିଏ ଟ୍ୟାଙ୍କର ଅଗ୍ନିଶମ ଗାଡ଼ି ସହ ଧକ୍କା ହେଲା। ଟ୍ୟାଙ୍କରରୁ ଡିଜେଲ ଧାର ବୋହିବାକୁ ଲାଗିଲା ଆଉ ଦେଖୁ ଦେଖୁ ରାସ୍ତାରେ ଡିଜେଲର ଏମିତି ଲୁଟ୍ ଚାଲିଲା।
मैं पब्लिक के लिए ये बात बताना चाहूँगा कि ऐसा कोई डीजल स्पिलेज हो रहा है उसको लूटने ना जाए, क्योंकि वो कभी भी ब्लास्ट कर सकता है। एक छोटी सी चिंगारी इसको जल सकती है और वहाँ पर बड़ा ब्लास्ट हो सकता है। और फिर वहाँ की पुलिस ने हमें काफ़ी अच्छा हेल्प कर दिया। पुलिस आ चुकी थी, पुलिस ने सारी पब्लिक को टैकल करके वहाँ से अवॉइड कर दिया।
କିନ୍ତୁ ପୋଲିସ ବହୁ ଥର ମନା କରିବା ସତ୍ତ୍ୱେ ବି ଲୋକେ ଜୀବନକୁ ବିପଦରେ ପକାଇ ଡିଜେଲ ଭରିବାରେ ଲାଗିଥିଲେ। Bureau report, News 18 Odia.
Corona ସଙ୍କଟରେ ଚୀନ ଇସାରାରେ କାମ କରୁଥିବା ଅଭିଯୋଗରେ ଘେରି ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ନ ଦିଆଯିବାକୁ ନେଇ ଖପା ହୋଇଛି ଚୀନୀ ଗଣମାଧ୍ୟମ। ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ନୋବେଲ ଶାନ୍ତି ପୁରସ୍କାରକୁ ବେକାର ବୋଲି କହିଛି ଆଉ ଏହାକୁ ବନ୍ଦ କରିବାକୁ ପରାମର୍ଶ ଦେଇଛି। ଆପଣଙ୍କୁ କହି ରଖୁଛୁ, ନୋବେଲ ଶାନ୍ତି ପୁରସ୍କାର ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଚୟନ କରାଯାଇଛି। ଦୀର୍ଘ ବର୍ଷ ଧରି ବୈଶ୍ୱିକ ସ୍ତରରେ ଭୋକ ସହ ଲଢ଼ିବା ଏବଂ ଖାଦ୍ୟ ସୁରକ୍ଷା ପ୍ରୟାସ ପାଇଁ କାମ କରିଆସିଛି ୱାର୍ଲଡ ଫୁଡ ପ୍ରୋଗ୍ରାମ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଫିସ ସିଲ୍ ପରେ ଚୁପ୍ ହୋଇ ବସିନାହାନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ବିଜେଡି ନେତାଙ୍କ ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ସମ୍ପର୍କରେ 17ଟି ଫଟୋ ମଧ୍ୟ ଦର୍ଶାଇ ଦେଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ କେବେ ସିଲ୍ ହେବ ବିଜେଡି ଅଫିସ। ଏହାସହ ପ୍ରଦୀପ ମହାରଥୀଙ୍କର ଶେଷ ଯାତ୍ରାରେ କୋଭିଡ ନିୟମ ଉଲ୍ଲଂଘନର ଫଟୋ ଦେଖାଇ ଅପରାଜିତା ପ୍ରଶ୍ନ କରିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ ହେଉନାହିଁ କାହିଁକି? ଆଉ ଏହାସହ ସେ କହିଛନ୍ତି ଯେ ଜନ୍ମଦିନରେ ଶହ ଶହ ଲୋକ ଭେଟିବାକୁ ଆସିଥାନ୍ତି, ତେଣୁ ସେ କିଛି ସମୟ ପାଇଁ ଭାବପ୍ରବଣ ହୋଇଥିଲେ। ତେବେ କୋଭିଡ ନିୟମ ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ। ପ୍ରଧାନମନ୍ତ୍ରୀ ମୋ ଆଦର୍ଶ, ବିକାଶ ପାଇଁ କାମ କରୁଛି, କରୁଥିବି ବୋଲି କହିଛନ୍ତି ଅପରାଜିତା। ହେଲେ ଅପରାଜିତା ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ସୁଲତା ଦେଓ କହିଛନ୍ତି, କେଉଁ କୋଠାବାଡ଼ ସିଲ୍ ହେବ ସେ ନେଇକି ନିଷ୍ପତ୍ତି ବିଏମ୍ସି ନେଇଥାଏ, ଏଥିରେ ବିଜେଡିର କିଛି ଭୂମିକା ନାହିଁ। ଧନଜୀବନର ସୁରକ୍ଷା ପାଇଁ ଅନେକ କୋଠା ଏବଂ ହୋଟେଲ ସିଲ୍ ହୁଏ। ତା ସହିତ କୋଭିଡ କୌଣସି ଦଳ ଦେଖି ଆସେ ନାହିଁ।
ଏହାକୁ ନେଇ ରାଜନୀତି ନ ହେବା ଉଚିତ ବୋଲି ସେ କହିଛନ୍ତି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।